ଗୁଡ୍ ଆଫ୍ଟରନୁନ୍ ପିଲାମାନେ, ସମସ୍ତଙ୍କୁ ଆଭେତି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଓଡ଼ିଶାର ନମ୍ବର ୱାନ୍ ଏଜୁକେସନ୍ ଚ୍ୟାନେଲ୍ ଆଭେତି ଲର୍ଣ୍ଣିଂକୁ ସମସ୍ତଙ୍କୁ ସ୍ୱାଗତ। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ବହୁତ ପିଲା ତ ଆସିଗଲେଣି, ବର୍ତ୍ତମାନ କ୍ଲାସ୍କୁ ଯିବା। ତ ତମମାନେ ସବୁ ଚାଟିଂ କର, ଅନ୍ନେସେସରି ଚାଟିଂ କରନି। ଯେତେବେଳେ ପ୍ରଶ୍ନ ପଚରା ସେତେବେଳେ ଚାଟିଂ କରିବ। ଆଉ ଯେଉଁମାନେ ଆଭେତି ଲର୍ଣ୍ଣିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ପିଲାମାନେ, କ୍ୱିକଲି ସବସ୍କ୍ରାଇବ୍ କରିଦିଅ, ସୋ that କି ତୁମକୁ ସବୁ ନୋଟିଫିକେସନ୍ ମିଳିଯିବ। ପିଲାମାନେ, ଆଜି ହେଉଛି ଆମେ କିଛି ଡାଉଟ୍ ସମାଧାନ କରିବା, ଯେ ବହୁତ ପିଲା ସବୁ ଡାଉଟ୍ ପଚାରିଥିଲେ। ତ ବାସ୍ତବ ସଂଖ୍ୟାରେ ତମମାନଙ୍କର ଯାହା ଯାଉ ସବୁ ପଚାରିଛ, ଯାହା ବି ତମର ଯେଉଁ ପ୍ରଶ୍ନ ବୁଝିପାରିନଥିଲ, ତାର ଡାଉଟ୍ଟାକୁ ଆଜି ଆମେ ସମାଧାନ କରିବା। ତାହେଲେ ପିଲାମାନେ, ଯେଉଁମାନେ 2Bର 14 ନମ୍ବର କୋଶ୍ଚିନ୍ ବୁଝିପାରିନ, ତ ସେଇଟା ତମେମାନେ ଆଜି ବୁଝିବ। ତାହେଲେ ଦେଖ, ସେ 14 ନମ୍ବର କୋଶ୍ଚିନ୍କୁ ଆମେ କେମିତି କରିବା। ତାହେଲେ ଲକ୍ଷ୍ୟ କର ପିଲାମାନେ, ପ୍ରଥମ ପ୍ରଶ୍ନଟି ହେଉଛି 14 ନମ୍ବର ସେକେଣ୍ଡ ବିଟ୍ର ନିମ୍ନ ପରିପ୍ରକାଶଟିର ସରଳୀକୃତ ମାନ କେତେ? ପିଲାମାନେ ଲକ୍ଷ୍ୟ କର, ଏଇଟା ହେଉଛି ବାସ୍ତବ ସଂଖ୍ୟା, ଯେଉଁ ତମେ 2B ପଢ଼ୁଛ। ଆ ଉପରେ ପିଲାମାନେ ତମେ ବହୁତ ପିଲା ପ୍ରଶ୍ନ ପଚାରିଥିଲେ, ତ ସେଇ ପ୍ରଶ୍ନଟିକୁ ଆମେ ବାଛିଛୁ ଯେଉଁଟା ଟିକେ କଷ୍ଟ ପ୍ରଶ୍ନ। ତ ପ୍ରଶ୍ନଟି ହେଉଛି root 7 minus root 5 divided by root 5 plus root sorry root 7 plus root 5 plus root 7 plus root 5 divided by root 7 minus root 5। ଆକୁ ଆମେ ସିମ୍ପ୍ଲିଫାଇ କରିବା। ତ ଯେଉଁମାନେ ସିମ୍ପ୍ଲିଫାଇ କରିପାରିବ, ଭେରି କ୍ୱିକଲି ସିମ୍ପ୍ଲିଫାଇ କର, ଆଉ ଯେଉଁମାନେ କରିପାରିବନି କିଛି ଅସୁବିଧା ନାହିଁ। ବର୍ତ୍ତମାନ ମୁଁ ଆରମ୍ଭ କରୁଛି ଆଉ କେମିତି ଆମେ କରିବା। ପିଲାମାନେ, ପ୍ରଥମ ଷ୍ଟେପ୍ ମନେ ରଖିବ, ଏଇଭଳିଆ ପ୍ରଶ୍ନ ଆସିଲା ବେଳେ ଆକୁ ଆମେ ଲସାଗୁ ନେବା। ତମର ହରରେ ଅଛି ଏତିକି ଆଉ ଏଠି ବି ଅଛି ଏଇଟା, ତ ଦୁଇଟାର ଲସାଗୁ ନେଇଯାଅ। ଗୋଟେ ପ୍ଲସ୍ ଅଛି, ମାଇନସ୍ ଅଛି, ତ ଲସାଗୁ ନେଲା ପରେ ଦେଖ, ଏଇ ହରରେ ଯେଉଁ ଥିଲା 7 ମାଇନସ୍ ସରି 7 root over minus 5 root over, ତ ସେଇଟା ବର୍ତ୍ତମାନ ଆମର ଏଠି ଲବରେ ଗୋଟେ ଜାଗାରେ ଆସିଲା, ରାଇଟ୍? ତାପରେ ଏପଟେ ବି ସେମ୍ ଜିନିଷ। ପିଲାମାନେ, ଏଇ ଲସାଗୁ ଜିନିଷଟା ମୁଁ ପୂର୍ବରୁ ତୁମକୁ କହିଛି। ତ ଲସାଗୁଟାକୁ ତମେ ଯେମିତିକି ଆମେ କରିପାରିବା ଏ ବାଇ ବି ଯୁକ୍ତକ ଯଦି ସି ବାଇ ଡିର ଆମେ ଲସାଗୁ ବାହାର କରିବା, ତାହେଲେ ହେଇଯିବ କେତେ ନା ବି ଇଣ୍ଟୁ ଡି, ଏଇଟା ହେଇଯିବ ଏ ଇଣ୍ଟୁ ଡି, କାରଣ ଡିଟା ଏଠି ମଲ୍ଟିପ୍ଲାଏ ହେଇଯିବ। ଓକେ, ଏଠି ଯଦି ହେଇଯିବ ସି ଇଣ୍ଟୁ ବି। ତ ଠିକ୍ ସେଇଭଳି ଭାବରେ ତମେ ଯଦି ଲକ୍ଷ୍ୟ କରିବ, ଏଠି ଅଛି ଏ, ଏଠି ଅଛି ବି, ଆଉ ଇଏ ହେଉଛି ସି, ଇଏ ହେଉଛି ଡି। ତାହେଲେ ବି ଡି ଯେତେବେଳେ ଆସିଲା, ଏଇଟା ହେଉଛି ବି, ଏ ହେଉଛି ଡି, ଆଉ ଏଠି ବି ଅଛି ଆମର କିଏ ନା ଏ ଅଛି, ଏ ସହିତ ଅଛି କିଏ ନା ଏଠି ଡି ବି ଅଛି। ସେଇଭଳି ଭାବରେ ଏଠି ଅଛି ଆମର କିଏ ନା ସି ଅଛି, ଆଉ ସି ସହିତ ଏଠି କିଏ ଅଛି ନା ଆମର ବି ମଧ୍ୟ ଅଛି। ବୁଝିହେଲା? ତ ଏଇଟା ହେଲା ଫାର୍ଷ୍ଟ ଷ୍ଟେପ୍। ନେକ୍ସଟ ଷ୍ଟେପ୍ କ'ଣ? ନେକ୍ସଟ ଷ୍ଟେପ୍ ହେଉଛି ଦୁଇଟା ଫର୍ମୁଲା ମନେ ରଖିବା। ଏଇଟା ତମେ ଜାଣିଛ, ଏ ପ୍ଲସ୍ ବିର whole square formula, A square plus B square plus two ଏ ପକେଇ ବାହାର କରିବ। କାହିଁକି ଏଇଟା ପକେଇଲି, ଏଇଠି ଲକ୍ଷ୍ୟ କର, ଏଇଠି ତମର ଏଇଠି ପଡ଼ିବ ସୂତ୍ର ତମର, ଯେଉଁଟାକି ଏଠି ଆମେ ପ୍ରୟୋଗ କଲେ ଯେ ଏଇଟାକୁ ଲକ୍ଷ୍ୟ କର, ଆକୁ ଦେଖ ଏବଂ ଆକୁ ମଧ୍ୟ ଦେଖ, ଯେଉଁଟାକି ହେଇଗଲା ଏ ମାଇନସ୍ ବିର whole square, 7 root over minus 5 root over whole square। ଏଇଟା ହେଇଗଲା କ'ଣ ଏଠି ଦେଖ, ଏଇଟା ଥିଲା, ଏଇଟା ଥିଲା 7 root over plus 5 root over whole square। Okay, ତାହେଲେ ନେକ୍ସଟ ଷ୍ଟେପ୍ ଯିବା। ବର୍ତ୍ତମାନ ଆମର ଲବର କାମ ସରିଗଲା, ଏଇଟା ହେଲା ଲବ ପାର୍ଟ। ତାପରେ ଯିବା କାହାକୁ ନା ହର କାମ କରିବା। ହର ଦେଖୁଛ, ତାହେଲେ ହର ପାଇଁ ତମେ ଦେଖିପାରୁଥିବ ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି। ଆ ପାଇଁ ଗୋଟେ ଦେଖ, ଆ ପାଇଁ ଗୋଟେ ସୂତ୍ର ଆମେ ଜାଣିଛେ, a square minus b square, that is a plus b whole into a minus b। ତ ଏଇ ଜିନିଷଟା ବାଁ ପଟେ ଅଛି, ଦେଖିପାରୁଛ? ଏଇ ଜିନିଷଟା ବାଁ ପଟେ ଅଛି। ତାହେଲେ ବର୍ତ୍ତମାନ ମୁଁ ନେଇକି ଏଇ ମୂଲ୍ୟଟା ଏଠି ପକେଇବି। ଏଇ ଯେଉଁ ମୂଲ୍ୟଟା ଏଇଠି ଯଦି ପ୍ରୟୋଗ କରିବି ତାହେଲେ ମୋର କେତେ ହେଇଯିବ? ଏଇଟା ଲକ୍ଷ୍ୟ କର, ଏଇ ଜାଗାରେ ଏଇଠି ପାଇଲି କେତେ ନା ଏଇଟା। ଏଠି ମନେ ରଖିବ ମୁଁ କେଉଁ ସୂତ୍ର ପ୍ରୟୋଗ କଲି, ଏଇ ସୂତ୍ର ପ୍ରୟୋଗ କରିଛି, a square minus b square। ପିଲାମାନେ, ଏଠି କିଛି ନାହିଁ, ଜଷ୍ଟ ଖାଲି ଦୁଇଟା ଫର୍ମୁଲା ପକେଇଲେ ଆଉ ଲସାଗୁ ଯଦି ବାହାର କରିବା ତମେ ଜାଣିଛ, ତାହେଲେ ତମେ ସମସ୍ତେ ଏଇଟା କରିପାରିବ। ତାହେଲେ ବର୍ତ୍ତମାନ ଏଇଟା ସମାଧାନ କର, ଆଉ ସମାଧାନ କରି କୁହ ଆର ମୂଲ୍ୟ କେତେ ହେବ। ଦେଖିବା କେଉଁମାନେ କରିପାରୁଛ, ଭେରି କ୍ୱିକଲି ସମାଧାନ କର। ଏଇ ଯେଉଁ ଟର୍ମଟା ବର୍ତ୍ତମାନ ଆମେ ପାଇଲେ, ଏଇଟା ଆକୁ ଟିକେ ସମାଧାନ କଲେ ସୂତ୍ର କେତେ ଆସିବ, ଆର ମୂଲ୍ୟ କେତେ ଆସିବ। ମୁଁ ବର୍ତ୍ତମାନ ଦେଖୁଛି ଯେ କେଉଁମାନେ ବାହାର କରିପାରୁଛ। ଯେଉଁମାନେ ବାହାର କରୁଛ ତାହେଲେ ଆନ୍ସର ଟାଇପ୍ କର, କେତେ ତମର ଆନ୍ସର ଆସିବ। ଆକୁ ସମାଧାନ କଲେ ଉତ୍ତର କେତେ ଆସିବ ଦେଖିବା, କିଏ କ୍ୱିକଲି ଆନ୍ସର ଟାଇପ୍ କରୁଛ। ତମକୁ ଫର୍ମୁଲା କୁହାଯାଇଛି, ଓକେ, ତ ଅନୁପମା ଟାଇପ୍ କରୁଛନ୍ତି, ଆନ୍ସର ହେବ 12। ଓକେ, ଦେଖିବା ଆଉ କାହାର କ'ଣ ଆନ୍ସର ଆସୁଛି। ଯାହାର ସବୁ ବିଭିନ୍ନ ପ୍ରକାର ଆନ୍ସର ସବୁ ଟାଇପ୍ କର। Rudranarayan 12, okay, Padmalochan 2, okay, Madhusmita 12, Rudranarayan again 12, Tuni 12, okay, Birendra 12, Suman 12। ପିଲାମାନେ ବହୁତ ପିଲା 12 12 ଟାଇପ୍ କରୁଛ, ରାଇଟ୍? ତାହେଲେ ଦେଖିବା ଯେ ଆକ୍ଚୁଆଲି ଆର ଉତ୍ତର କେତେ ଆସୁଛି। ତାହେଲେ ଲକ୍ଷ୍ୟ କର, ଏଇ ଯେଉଁ ଜିନିଷଟି ଆର ଯଦି ତମେ ବର୍ଗ ବାହାର କରିବ ତାହେଲେ ମୂଲ୍ୟଟା ତମର ଏତିକି ଆସିବ। ଏଇଟା ଦେଖ, ମୁଁ ଯେଉଁଟା ଗାର ପକେଇଲି, ଆଉ ଆର ଯଦି ବର୍ଗ ବାହାର କରିବ ତାହେଲେ ତାର ମୂଲ୍ୟ କେତେ ଆସିବ ନା ଏତିକି। ପିଲାମାନେ ମନେ ରଖିବ, ଗୋଟେ ରୁଟ୍ ଏ ର ଯଦି ଆମେ ବର୍ଗ ବାହାର କରିବା ହେଇଯିବ ଏ, ବୁଝିହେଲା? ଏଇଟା ଟିକେ ମନେ ରଖିବ। ଆଉ ତଳ ପଟଟା ଯେଉଁ ଆମେ ବାହାର କଲେ ତାର ମୂଲ୍ୟ ହେଇଗଲା କେତେ ନା 7 ମାଇନସ୍ ଏ, ଯେଉଁଟାକି 7 ମାଇନସ୍ 5। All clear? ତାହେଲେ ଆକୁ ଟିକେ ଆହୁରି ସିମ୍ପ୍ଲିଫାଏ କରିଦେବା। କ'ଣ ସିମ୍ପ୍ଲିଫାଏ କରିବା ଏଇଠି ଲକ୍ଷ୍ୟ କର। ଆକୁ ଯଦି ତମେ ଦେଖିବ, ଏଇ ଯେଉଁ ଟର୍ମଟା ଥିଲା ଆକୁ ଦେଖ ଆଉ ଆକୁ ଦେଖ, ଆକୁ ଟିକେ ମୁଁ ସଜେଇ ଦେଲି, ଏକୁ ଗୋଟେ ପଟକୁ ନେଇ ଆସିଲି, ଏଇଠିକି ଦେଖ ରଖିଦେଲି ଆଣିକି, ଆଉ ବାକି ଗୁଡ଼ାକୁ 7 ପ୍ଲସ୍ 5 12, 12। ଓକେ, ତାପରେ ନେକ୍ସଟ ଷ୍ଟେପ୍ ଦେଖ, ତାହେଲେ ଏ ଦୁଇଟା କଟିଯିବେ, କିଏ କ୍ୟାନସଲ୍ ହେଇଯିବେ ନା ଏ ଦୁଇଟା କ୍ୟାନସଲ୍ ହେଇଗଲେ, ତ ମୋର ରହିଲା କେତେ 24 divided by 2, that is 12। ତ ଯେଉଁମାନେ ପିଲାମାନେ 12 ଆନ୍ସର କରିଥିଲ, କଂଗ୍ରାଚୁଲେସନ୍, ତମମାନଙ୍କ ଆନ୍ସର ସବୁ ଠିକ୍ ଅଛି, ଭେରି ଗୁଡ୍, ୱଣ୍ଡରଫୁଲ୍। ଓକେ, ବହୁତ ବଢ଼ିଆ କରିଛ ତମେ। ତ ଯେଉଁମାନେ ପିଲାମାନେ ବୁଝିପାରିନଥିଲ ତ ସେମାନେ ମୁଁ ଆଶା କରୁଛି ତ ବର୍ତ୍ତମାନ ବୁଝିସାରିବଣି। ତାହେଲେ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 18। ତ ଅନୁଶୀଳନୀ 2Bର 18 ନମ୍ବର ପ୍ରଶ୍ନ, ଯେଉଁଟାକି ସବୁଠୁ ଲମ୍ବା ପ୍ରଶ୍ନ, ବଡ଼ ପ୍ରଶ୍ନ, ସେଇଥିପାଇଁ ବୋଧେ ସମସ୍ତେ ପଚାରିଛ ଏଇ ପ୍ରଶ୍ନଟି। ଠିକ୍ ଅଛି, ଆକୁ ମଧ୍ୟ ସେମ୍ ପ୍ରୋସେସ୍ରେ କରିବା। ତ ପ୍ରଥମ ଷ୍ଟେପ୍ ପିଲାମାନେ ଯେମିତି ପୂର୍ବ ପ୍ରଶ୍ନ ଭଳି ଲସାଗୁ ବାହାର କରିବା, ଆର ଲସାଗୁ ଦୁଇ ଜଣଙ୍କର ନେବା ଏବଂ ଏ ଦୁଇଟାର ଲସାଗୁ ନେବା। ତାହେଲେ ଦେଖ √3 ପ୍ଲସ୍ 2 √3 ମାଇନସ୍ 2 ଅଛି, ତାହେଲେ ଏଠି ପ୍ଲସ୍ 2 ଅଛି, ତାହେଲେ ଉପରେ ଦେଖ ଆସିଗଲା √3 √3 ମାଇନସ୍ √2। ତ ସେମ୍ ଜିନିଷ ଏଠି ବି ଆସିଗଲା, ଏଇଟା ତମେ ନିଜେ କର। ଆଉ ସେକେଣ୍ଡ ଜିନିଷ ସେଇଭଳିଆ ଏଇଟା ମଧ୍ୟ ହେବ, ଏଠି √2 ପ୍ଲସ୍ 1 √2 ମାଇନସ୍ 1 ଲସାଗୁ ନେଲେ ଏଠି ହେଇଗଲା √2 ମାଇନସ୍ 1, ଏଠି ହେଲା √2 ପ୍ଲସ୍ 1। ଏତିକି ସମସ୍ତେ ବୁଝିପାରିଲ? ଏଟାକୁ ପିଲାମାନେ ତମେ ନିଜେ ଚେଷ୍ଟା କର। ଓକେ, ପୂର୍ବ ପ୍ରଶ୍ନ ଅନୁସାରେ ଏକ୍ଜାକ୍ଟଲି ସେମିତି କରିବ, ଫଟାଫଟ ଆନ୍ସର ବାହାରିଯିବ। ତମେ ଟିକେ ଚେଷ୍ଟା କର, ପେନ୍ ପେପରରେ କର, ଏଇଟା କିଛି ଡିଫିକଲ୍ଟ ନୁହେଁ। ଏ ଯେଉଁ ରୁଟ୍ ରୁଟ୍ କଥା କହିଛି ନା, ଏଇଟା ଆ ପାଇଁ କିଛି କନଫ୍ୟୁଜ୍ ହେବନି କି ଜଷ୍ଟ ତମକୁ ଖାଲି କନଫ୍ୟୁଜ୍ ନୁହେଁ, ତମେ ନୂଆ ନୂଆ ଟର୍ମ ଶିଖୁଛ, ଅପରିମେୟ ସଂଖ୍ୟା ଶିଖୁଛ, ସେଥିପାଇଁ ତମକୁ ଗୋଟେ ଲାଗୁଛି ଏତେ ବଡ଼ ସଂଖ୍ୟା କ'ଣ କେମିତି ସମାଧାନ କରିବି। ଏଇଟା ସବୁଠୁ ସିମ୍ପଲ୍। ନେକ୍ସଟ ଷ୍ଟେପ୍କୁ ଯିବା। ଏଇଠି ଆମେ ସେ ଦୁଇଟା ଫର୍ମୁଲା ଯେଉଁ ପକେଇଥିଲେ, a plus b into a plus b, that is a plus Veer whole square. Next ହେଉଛି a plus b whole into a minus b, ଯେଉଁଟାକି a square minus b square. ତ ଏ ଦୁଇଟା ଫର୍ମୁଲାକୁ ମନେ ରଖିବ, ଏଇଟା ବହୁତ ଦରକାର ଆସିବ ତମର। ନେକ୍ସଟ ଯିବା, ଆକୁ ଆଉ ଟିକେ ସିମ୍ପଲ୍ କରିବା, ଆକୁ ଟିକେ ସିମ୍ପ୍ଲିଫାଏ କରିବା। ଯେମିତିକି ତମେ ଦେଖିପାରୁଥିବ ଏ ଦୁଇଟାର ଯେମିତି ଏଇ ସୂତ୍ର ପଡ଼ିଲା, କୋଉଟା ନା ଏ ପ୍ଲସ୍ ବି ଅନୁସାରେ ଏଇଟା ଏ ମାଇନସ୍ ବି ହେଇଗଲା, ଏ ମାଇନସ୍ ବି। ସେଇଭଳିଆ ଏଇଟା ଦୁଇଟା ଯାକ ପ୍ଲସ୍ ଅଛି ତ ପ୍ଲସ୍ ହେଇଗଲା। ଓକେ, ଆଉ ତଳେ ଦେଖୁଥିବ ଏଇ ଯେଉଁ ପ୍ଲସ୍ ମାଇନସ୍ ଅଛି, ଏଇଟା ଏଇ ସୂତ୍ର ପଡ଼ିଲା, କୋଉ ସୂତ୍ର ପଡ଼ିଲା, ଯେଉଁଟାକି ଏଇଟା ହେଇଗଲା। ସେମ୍ ଜିନିଷ ତଳେ ମଧ୍ୟ ଏଇ ସୂତ୍ର ପଡ଼ିଲା, ଏଇ ସୂତ୍ର। ସମସ୍ତେ ବୁଝିପାରିଲ? ତାପରେ ନେକ୍ସଟ ଷ୍ଟେପ୍ ଦେଖିବା। ନେକ୍ସଟ ଷ୍ଟେପ୍ କ'ଣ ଅଛି? ନେକ୍ସଟ ଷ୍ଟେପ୍ ପିଲାମାନେ ଆକୁ ସିମ୍ପ୍ଲିଫାଏ କରିବା, ଆର ବର୍ଗ ବାହାର କର, √3 ମାଇନସ୍ √2। ଯଦି ଆକୁ ଆମେ ସିମ୍ପ୍ଲିଫାଏ କରିବା ତାହେଲେ ଏତିକି ପାଇବ, ଯଦି ଆକୁ ସିମ୍ପ୍ଲିଫାଏ କରିବ ତାହେଲେ ଏତିକି ପାଇବ। ଆଉ ଏଇଟାକୁ ଯେତେବେଳେ ସିମ୍ପ୍ଲିଫାଏ କରୁଛେ ଆମେ ପାଉଛେ କେତେ ନା -2 ପାଉଛେ। ତ ପିଲାମାନେ ଟିକେ ଚେଷ୍ଟା କର ସମସ୍ତେ ଯେ ଏଇଟା ଖାଲି ମିଶାଣ ଫେଡ଼ାଣ କାମ, ଆଉ ବର୍ଗମୂଳ ବାହାର କଲେ କାମ ତମର ହେଇଯିବ। √3ର ବର୍ଗ ହେଉଛି 3, 2ର ବର୍ଗ √2ର ହେଉଛି 2, ମାଇନସ୍ 2ab, ଯେଉଁଟାକି minus into 2 √2 into √3। Same ଜିନିଷ ଏଇଟା ହେଲା ତମର ସୂତ୍ର ପଡ଼ିବ। ଆଉ ଏଇଠି ଖାଲି ଆମେ ତମେ ଦେଖିପାରୁଥିବ ବନ୍ଧନୀ ଖୋଲିଦେଲା ମାନେ ଏଇଟା ମାଇନସ୍ √2 ପ୍ଲସ୍ 1 ହେଇଯିବ। ତ ମାଇନସ୍ √2 ପ୍ଲସ୍ √2 କଟିଗଲା, ମାଇନସ୍ 1 ମାଇନସ୍ 1 ହେଇଗଲା ତମର କେତେ ନା ତମର -2। ଏଇଟା ପିଲାମାନେ ପ୍ଲସ୍ ହେବ, ଭୁଲରେ ମାଇନସ୍ ହେଇଯାଇଛି, ସମସ୍ତେ ବୁଝିପାରିଲ? ତାପରେ ନେକ୍ସଟ ଷ୍ଟେପ୍ ଯିବା। ନେକ୍ସଟ ଷ୍ଟେପ୍ ହେଉଛି ଆକୁ ସିମ୍ପ୍ଲିଫାଏ କରିବା। ଦେଖିବା ପିଲାମାନେ, କିଏ ଆକୁ ସିମ୍ପ୍ଲିଫାଏ କରିକି ଆନ୍ସର ଲେଖିପାରିବ। ତ ଆକୁ ଟିକେ ବ୍ରାକେଟ୍ ଖୋଲିଦେବ। ବ୍ରାକେଟ୍ ଖୋଲିଦେଲା ପରେ କ'ଣ ହେଇଯିବ? ଏଇଟା -3 ହେଇଯିବ, ଏଇଟା -2 ହେଇଯିବ, ଏଇଟା -2 √2 ଇଣ୍ଟୁ √3 ହେବ। ଓକେ, ତ ଏଇଟା ସିମ୍ପ୍ଲିଫାଏ ହେଲା କରା ତମର -3 ଏବଂ -2 ଏଠି କ୍ୟାନସଲ୍ ହେଇଯିବ। ତ ଫାଇନାଲ୍ ରହିଲା କେତେ? -4 into √2 into √3। ତ ଏଇଟା ତ -2 ଅଲରେଡ଼ି ଅଛି। ଏପର୍ଯ୍ୟନ୍ତ ସମସ୍ତେ ବୁଝିପାରିଲ? Very good. Next step କ'ଣ କରିବା? ନେକ୍ସଟ ଷ୍ଟେପ୍ ଦେଖ, ଆକୁ ସିମ୍ପ୍ଲିଫାଏ କରିବା, ଆକୁ ଆହୁରି ସରଳ କରିବା। କ'ଣ କରିବା ବର୍ତ୍ତମାନ? ଦେଖ, ଆମେ ଲବର କାମ ସାରିଦେଲେ, ଲବର କାମ ଶେଷ। ହରରେ ଜିନିଷ ବାକି ଅଛି, ହରକୁ ଆମେ ହାତ ମାରିନେ ଏପର୍ଯ୍ୟନ୍ତ। ତାହେଲେ ଚାଲ ହର ଉପରେ କିଛି କାମ କରିବା। ତାହେଲେ ହରରେ କ'ଣ କରିବା? ଏଇ ସୂତ୍ର ପ୍ରୟୋଗ କରିବା, ଏ ସ୍କୋୟାର ମାଇନସ୍ ବି ସ୍କୋୟାର ସୂତ୍ର ପଡ଼ିବ, ଯେଉଁଟାକି ହେଇଗଲା କେତେ? 3 ମାଇନସ୍ 2। ଆକୁ ସମାଧାନ କଲେ ତମର ଏତିକି ପାଇଲ, ଆଉ ଆକୁ ସମାଧାନ କଲେ କେତେ ପାଇବ ନା 2 ମାଇନସ୍ 1। ଏଇଟା ସମସ୍ତେ କରିପାରିବ, କିଛି ଅସୁବିଧା ନାହିଁ। ନେକ୍ସଟ ଷ୍ଟେପ୍ ଦେଖିବା କ'ଣ କରିବା। ନେକ୍ସଟ ଷ୍ଟେପ୍ ହେଉଛି ଆକୁ ଆଉ ଟିକେ ସିମ୍ପ୍ଲିଫାଏ କର। -4, 3 2 ଗଲେ 1, 2 2 ଗଲେ, ସରି, 2 1 ଗଲେ 1, ତ -4 √6। କାରଣ ଦେଖ ପିଲାମାନେ, ଏଇ ଯେଉଁ √2 ଇଣ୍ଟୁ √3 ଯଦି ଗୁଣିବା ତାହେଲେ ଆମେ ପାଉଛେ କେତେ ନା √6। ତ ଏଇଟା ହେଇଗଲା ମାଇନସ୍। ଦେଖ, ଦୁଇପଟେ ଆମର ମଡୁଲସ୍ ଚିହ୍ନ ଅଛି, ତାହେଲେ ଆମେ ମାଇନସ୍ଟା କମନ୍ ଆଣିଦେଲେ, ଦେଖିପାରୁଛ ବାହାରେ ଅଛି minus whole into 4 root 6 plus 2। ତାହେଲେ ମାଇନସ୍, ଦୁଇପଟେ ମଡୁଲସ୍ ଅଛି, ଯେଉଁ ପରମାନ ଚିହ୍ନ। ତ ଯେକୌଣସି ଆମେ ଜାଣିଛେ, ଯଦି ଗୋଟେ ଋଣାତ୍ମକ ସଂଖ୍ୟାର ପରମାନ ସର୍ବଦା ଧନାତ୍ମକ ହେବ, ଆଉ ଧନାତ୍ମକ ସଂଖ୍ୟାର ପରମାନ ମଧ୍ୟ ସର୍ବଦା ଧନାତ୍ମକ। ଏଇଟା ମନେ ରଖିବ ପିଲାମାନେ। ଦେଖ, ଏଇ ଚାପ୍ଟର ତମ ଆଗକୁ ବହୁତ ଆସିବ। ଋଣାତ୍ମକ ସଂଖ୍ୟାର ପରମାନ ସର୍ବଦା ଧନାତ୍ମକ ହେବ, ଧନାତ୍ମକ ସଂଖ୍ୟାର ପରମାନ ସର୍ବଦା ଧନାତ୍ମକ ହେବ। ଯଦି ଏଇଟା ମାଇନସ୍ ଅଛି ତାହେଲେ ଆର ପରମାନ କେତେ ହେଇଯିବ? ଆର ପରମାନ ହେଇଯିବ, ଏଇଟା ହେଇଗଲା, ଏଇଟା ତମର right answer, that is 4 √6 in plus 2। Okay, ତ ଯେଉଁମାନଙ୍କର ଏତିକି ଉତ୍ତର ବାହାରିଲା, ଭେରି ଗୁଡ୍, କଂଗ୍ରାଚୁଲେସନ୍ ପିଲାମାନେ। ହଁ, ଏଇଟା ହେଉଛି ଲଙ୍ଗ କୋଶ୍ଚିନ୍, ପରୀକ୍ଷାରେ ପଡ଼ିବ ତୁମର 5 ମାର୍କିଆ। ଏଇଟା ଭଲସେ ଦେଖ, ଏଇଟା ବହୁତ ପିଲା ପଚାରିଥିଲେ, ସେଇଥିପାଇଁ ଏଇ କୋଶ୍ଚିନ୍ଟାକୁ ମୁଁ ଡିଟେଲ୍ ଭାବରେ ଆନାଲିସିସ୍ କଲି। ପିଲାମାନେ, ତୁମେ ଦେଖିପାରୁଥିବ, ଏଇ ଯେତେ ବି ପ୍ରଶ୍ନ ଆମେ କରୁଛୁ, ଏ ସବୁ ପ୍ରଶ୍ନର ଉତ୍ତର ଆମର ଆଭେତି ଲର୍ଣ୍ଣିଂ ଆପ୍ରେ ଡିଟେଲ୍ ଅଛି। ତୁମେମାନେ ଯାଇପାରିବ ଏଇଠୁ ଯେ ଯେମିତି ଦେଖ, ତ ଆଭେତି ଲର୍ଣ୍ଣିଂ ଆପ୍ରେ ବାସ୍ତବ ସଂଖ୍ୟାରେ ଯାଇକି ତୁମମାନେ ଏଇ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ଆଉ ଏଇଠି ମଧ୍ୟ ଆହୁରି ପ୍ରଶ୍ନ ତୁମର ସମାଧାନ କରାଯାଇଛି। ତା ସହିତ ଏଇ ଏକ୍ସରସାଇଜଟାକୁ ଯାଇ ତୁମେ କରିବ। ଏଇଟା ହେଉଛି ତୁମମାନଙ୍କ ପାଇଁ ଆଜି ହୋମୱାର୍କ। ଏଥିରେ ଆହୁରି ବଢ଼ିଆ ବଢ଼ିଆ ପ୍ରଶ୍ନ ଅଛି, ଯେଉଁଟା ଖାଲି ବହିର ନୁହେଁ, ବହି ବାହାରୁ ମଧ୍ୟ କିଛି କିଛି ଇଣ୍ଟରେଷ୍ଟିଂ ପ୍ରଶ୍ନ ଅଛି। ତ ଯିଏ ତୁମେ ପଚାରିଥିଲ, ଆଉ ଯେଉଁ ପିଲାଙ୍କର, ବହୁତ ପିଲାଙ୍କ ଏଇଟା ଡାଉଟ୍ ଥିଲା, ତ ପିଲାମାନେ ଯାଇକି ତୁମେ ଆଜି ଏଇ ଏକ୍ସରସାଇଜ ଡେଫିନେଟଲି କର। ଓକେ, ଯଦି ତୁମେ ରିଏଲି ଚାହୁଁଛ ଯେ ବାସ୍ତବ ସଂଖ୍ୟାରେ ତୁମର ଡାଉଟ୍ ନ ରହିବ, ଏଇଥିରେ ତୁମେ କେମିତି ଭଲ ପରଫର୍ମ କରିବ, ତାହେଲେ ଏଇ ଏକ୍ସରସାଇଜ ନିହାତି କର। ଏଥିରେ ଭଲ ଭଲ ପ୍ରଶ୍ନ ଅଛି। ଆଉ ଗୋଟେ ଜିନିଷ, ଯଦି ତୁମେ ଆପରେ ବୁଝିପାରିଲନି, ତାହେଲେ ତୁମମାନେ ଆମକୁ ଡାଉଟ୍ ପଚାର, ଆଉ ଆମେ ବି ସେଇ ଡାଉଟ୍ଟାକୁ ଆଉଥରେ ତୁମକୁ ସମାଧାନ କରି କହିବୁ। ଓକେ, ତ ଠିକ୍ ଅଛି ପିଲାମାନେ, ତ ଏଇଟା ହେଉଛି ତୁମମାନଙ୍କ ପାଇଁ ଆଜିର ହୋମୱାର୍କ। ତାହେଲେ ତୁମେମାନେ ଡାଉନଲୋଡ଼ କର ଆଭେତି ଲର୍ଣ୍ଣିଂ ଆପ୍, ଆପ୍ରେ ସବୁ ଜିନିଷ ମିଳିବ। ଆଉ ପିଲାମାନେ, ଆଭେତି ଲର୍ଣ୍ଣିଂ ଆପ୍ରେ ତୁମର ଅଲଗା ସବୁ କୋର୍ସ ଅଛି। ଆମେ ତ ଖାଲି ମ୍ୟାଥ୍ ସାଇନ୍ସ ଦେଉଛୁ, ପଢ଼ଉଛୁ ତୁମମାନଙ୍କୁ, ତା ସହିତ ତୁମର ଭୂଗୋଳ, ଇତିହାସ, ନଗର ବିଜ୍ଞାନ, ଏଭ୍ରିଥିଙ୍ଗ ସେଠି ଅଛି। ତୁମମାନେ ସେଇଠୁ ସବୁ ଜିନିଷକୁ ଘରେ ବସିକି ଲକଡାଉନ୍ ସମୟରେ କମ୍ ସମୟ ମଧ୍ୟରେ ସବୁ ଜିନିଷକୁ ଜଲ୍ଦି ଜଲ୍ଦି ପଢ଼ିପାରିବ। ଯଦି ତୁମେ ଚାହୁଁଛ ଯେ ଟାଇମ୍କୁ ୱେଷ୍ଟ ନ କରିକି ଜଲ୍ଦି ବହୁତ ଜିନିଷ ପଢ଼ିବା ପାଇଁ, ତାହେଲେ ତୁମ ପାଖରେ ଗୋଟେ ସଲ୍ୟୁସନ୍ ତୁମ ହାତରେ ଅଛି, ଆଭେତି ଲର୍ଣ୍ଣିଂ ଆପ୍। ତାକୁ ସବସ୍କ୍ରାଇବ୍ କର, ତୁମକୁ ସବୁ ଜିନିଷ ଗୋଟେ ଜାଗାରେ ମିଳିଯିବ। ଆଉ ତୁମମାନଙ୍କ ଡାଉଟ୍ ତୁମେ ପଚାରିପାରିବ, ଲିଙ୍କ୍ ତୁମକୁ ଦିଆଯାଇଛି। ଆଉ ହ୍ୱାଟ୍ସଆପ୍ ନମ୍ବର ହେଉଛି ଏଇଟା। ତୁମମାନଙ୍କ ଯଦି କିଛି ଡାଉଟ୍, ଆପ୍ରେ କିଛି ପ୍ରୋବ୍ଲେମ୍, କିଛି ସବସ୍କ୍ରିପସନ୍ ପାଇଁ କ'ଣ ଚାହୁଁଛ, ଏଭ୍ରିଥିଙ୍ଗ ତୁମକୁ ଆମକୁ ସେଣ୍ଡ କରିପାରିବ ଏଇ ନମ୍ବରରେ, 7894040614। ଏଇଟା ହେଉଛି ଆଭେତି ଲର୍ଣ୍ଣିଂର ଅଫିସିଆଲ ଫୋନ୍ ନମ୍ବର, ରାଇଟ୍? ଠିକ୍ ଅଛି ପିଲାମାନେ, ତ ଯଦି ଭିଡ଼ିଓକୁ ଭଲ ଲାଗିଥାଏ ଟିକେ ଲାଇକ୍ କର ଏବଂ ପାଖରେ ଥିବା ସେୟାର ବଟନ୍ରେ କ୍ଲିକ୍ କରିକି ଅନ୍ୟ ସାଙ୍ଗମାନଙ୍କ ସହିତ ସେୟାର କର। ତାହେଲେ ଆଜିର କ୍ଲାସ୍କୁ ପିଲାମାନେ ଏଇଠି ରଖିବା। ମୁଁ ଆଶା କରୁଛି ତୁମେମାନେ ଏନ୍ଜୟ କରିଥିବ। କାଲି ପୁଣି ଆଉ ଗୋଟେ ନୂଆ ଡାଉଟ୍ କିମ୍ବା ଇଣ୍ଟରେଷ୍ଟିଂ କନସେପ୍ଟ ନେଇକି ଆସିବି, ଆଉ ତୁମମାନଙ୍କ ସହିତ ସେଇଟାକୁ ମୁଁ କହିବି। ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖିବା, କାଲି ପୁଣି ଆଉଥରେ ଦେଖା ହେବ। Till then, bye bye.